ନମସ୍କାର ସାଙ୍ଗମାନେ, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ମିନି ବ୍ଲଗ୍ରେ। ଆଜିର ସକାଳଟି ମୋର ଆରମ୍ଭ ହୋଇଥିଲା ଲିପା ପୋଛାରୁ। ଯେପରି ଲିପା ପୋଛା କଲେ ଘର ଦ୍ୱାରଟି ଚିକ୍କଣ ଆଉ ସୁନ୍ଦର ଦେଖାଯାଏ, ସେହିଭଳି ଭାବରେ ଯଦି ମୁହଁକୁ ଚିକ୍କଣ ଆଉ ସୁନ୍ଦର ନ କରାଯାଏ କ୍ରିମ୍ ପାଉଡ଼ର ଦ୍ୱାରା ନା, ମୁହଁଟା ବି ଚିକ୍କଣ ଦେଖାଯାଏନି। ତେଣୁ ସୁନ୍ଦରିଆ ଗୁଲୁଗୁଲିଆ ମୁହଁଟାକୁ ଆଉ ଟିକେ ଲିପା ପୋଛା କରିକି ମୁଁ ଆଉ ଟିକେ ଗୁଲୁଗୁଲିଆ କରିଦେଲି। ଆଉ ଲିପା ପୋଛା ସାରିବା ପରେ ତାପରେ ରୋଷେଇଟି ଜୋରସୋର ଆରମ୍ଭ କରିଦେଇଥିଲି। ଭାତ ବସିଥିଲା ଗ୍ୟାସରେ, ତା ପାଖରେ ବସିଥିଲା ଡାଲି କୁକର୍ରେ, ତା ଭିତରେ ପଡ଼ିଥିଲା ଆଳୁ ବାଇଗଣରେ, କାହିଁକି ନା ହବାର ଥିଲା ଭର୍ତ୍ତାରେ। ଗୀତଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏ ଆଳୁଟି ଏତେ ଦେଖିବାକୁ ସୁନ୍ଦର, କିନ୍ତୁ ତା ଭିତରଟା ପୁରା ପୋଡ଼ା ଅଙ୍ଗାର ସାଙ୍ଗମାନେ। ବର୍ତ୍ତମାନ ମୋ ଝିଅ ଖାଇସାରିକି ସ୍କୁଲ ଯିବା ପାଇଁ ରେଡ଼ି ହେଇଥିଲା। ତା ସ୍କୁଲ ଟିଫିନ୍ ପାଇଁ ହାଲୁଆ ଟିକେ ବନା ହେଇଥିଲା। ସେ ତାକୁ ଛାଡ଼ିଯିବା ପାଇଁକି ମୋ ସାନ ଝିଅ ବାଟେଇ ଦେବାକୁ ଯାଇଥିଲା। ଘରେ ଯେହେତୁ କିଛି ପରିବା ନଥିଲା, ବୋଉ ମାର୍କେଟରୁ ଝୁଡ଼ଙ୍ଗ ନେଇ ଆସିଥିଲେ, ତ ମୋ ସାନ ଝିଅ ତାକୁ ପର୍ବତ ମୁଣ୍ଡେଇଲା ଭଳିଆ ଆଣିକି ଦେଲା। ସେଥିରେ ଭଜାଟେ ହେଲା। ଆଉ